ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସଂସ୍କୃତର ଲୌକିକ ରୂପ ବିଷୟରେ ଆଲୋଚନା କରିଥିଲେ ଏବଂ ଗଦ୍ୟ ସାହିତ୍ୟ ଉପରେ କିଛି ଆଲୋଚନା କରିଥିଲେ। ଯଦି ସଂସ୍କୃତରେ ଆମେ ସ୍ୱତଃପ୍ରବୃତ୍ତ ଭାବରେ କିଛି କଥୋପକଥନ ହୋଇପାରିବା ନାହିଁ, ତେବେ ସେ ଗଦ୍ୟ ସାହିତ୍ୟର ମଧ୍ୟ କିଛି ଗୁରୁତ୍ୱ ରହିବ ନାହିଁ। ତେଣୁ ଗଦ୍ୟ ସାହିତ୍ୟକୁ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆପଣମାନେ ଉପଲବ୍ଧି କରିବେ, ଅନୁଭବ କରିବେ, ବୁଝିବା ପାଇଁ ମୁଁ ସଂସ୍କୃତରେ କଥୋପକଥନ ଉପରେ ଅଧିକ ଗୁରୁତ୍ୱ ଆପଣମାନଙ୍କୁ ଦେଇଥିଲି। ଠିକ୍ ଅଛି, ଯେତେବେଳେ ଆପଣମାନଙ୍କ ସହିତ ଆମର ସାକ୍ଷାତ ହେବ, ନିଶ୍ଚିତ ଭାବରେ ଆମ୍ଭେମାନେ ନିଶ୍ଚିତ ଭାବରେ ସଂସ୍କୃତରେ କଥାବାର୍ତ୍ତା କରିବା। ଅନେନ ପ୍ରକାରେଣ ସଂସ୍କୃତ ଭାଷାୟାः ସୁରକ୍ଷା, ପ୍ରଚାର ପ୍ରସାର अपि ଭବିଷ୍ୟତି। ପ୍ରକାରାନ୍ତରେ ଭାରତ ମାତୁଃ ସେବା अपि ଭବିଷ୍ୟତି ଇତି ମନ୍ୟେ। ପଠାମି ସଂସ୍କୃतं ନିତ୍ୟं, ବଦାମି ସଂସ୍କୃतं ସଦା, ଧ୍ୟାୟାମି ସଂସ୍କୃतं ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ଯଦି ଭାରତବର୍ଷେ ସଂସ୍କୃତ अस्ति, तर्हि ଭାରତୀୟତା ସ୍ଥିତି ବର୍ତ୍ତତେ। ସଂସ୍କୃତ ବିନା ଭାରତବର୍ଷସ୍ୟ ସ୍ଥିତି ଅବସମ୍ଭାବୀ। ଅସ୍ତୁ, ଆଗଚ୍ଛତୁ, ଅଦ୍ୟ ପଠିଷ୍ୟାମ ଭବତଃ ପାଠ୍ୟପୁସ୍ତକସ୍ୟ ପ୍ରଥମ ପ୍ରବନ୍ଧ, ପ୍ରଥମ ଗଦ୍ୟ ମନୁମତ୍ସ୍ୟାଖ୍ୟାନମ୍। ଅହं ପଠାମି, ଭବନ୍ତଃ ସର୍ବେ ଶୃଣ୍ୱନ୍ତୁ। ମନୁମତ୍ସ୍ୟାଖ୍ୟାନମ୍। ଶତପଥ ବ୍ରାହ୍ମଣତଃ ଇଦम् ଆଖ୍ୟାनं ସଂଗୃହ୍ୟ ଲିଖିतं ସମ୍ପାଦିतं ଚ। ପୁରା ସ୍ୱସ୍ୟ ଆଶ୍ରମେ ମନୁ ଆସୀत्। ପ୍ରତ୍ୟହं ଶଯ୍ୟାତ୍ୟାଗାଦନନ୍ତରं ସ ମୁଖं ପ୍ରକ୍ଷାଳୟତି। ପ୍ରଭାତବେଳାୟାं ମୁଖ ପ୍ରକ୍ଷାଳନସ୍ୟ ପ୍ରଥା ଅଦ୍ୟାପି ପ୍ରଚଲତି। ଏକଦା ତସ୍ୟ ମୁଖ ପ୍ରକ୍ଷାଳନାର୍ଥं ଜଳम् ଆନୀତम्। ସ ମୁଖं କରौ ଚ ଯଦା ପ୍ରକ୍ଷାଳୟତି, ତଦା ଏକ ମତ୍ସ୍ୟ ତସ୍ୟ ପାଣିତଳम् ଆଗତ। ମତ୍ସ୍ୟ ମନୁं ପ୍ରତି ଉକ୍ତବାନ୍, ମମ ରକ୍ଷାं କୁରୁ, କାଳେ ଆଗତେ ଅହं ତବ ରକ୍ଷାं ବିଧାସ୍ୟାମି। ମନୁ ଅପୃଚ୍ଛत्, କେନ ପ୍ରକାରେଣ ତ୍ୱं ମମ ରକ୍ଷାं କରିଷ୍ୟସି? ମତ୍ସ୍ୟ ବଦତି, କାଳକ୍ରମେଣ ଏକଦା ମହତ୍ ଜଳପ୍ଲାବनं ଭବିଷ୍ୟତି, ତେନ ସର୍ବେ ଜୀବାः ପ୍ଲାବିତାः ଭବିଷ୍ୟନ୍ତି, ଜଳमध्ये ଲୀନା ଚ ଭବିଷ୍ୟନ୍ତି। ତସ୍ମିନ୍ କାଳେ ଅହं ତବ ରକ୍ଷାं କରିଷ୍ୟାମି। ମନୁ କଥୟତି, କେନ ଉପାୟେନ ତ୍ୱାମ୍ ଅହं ପାଳୟିଷ୍ୟାମି? ମତ୍ସ୍ୟ କଥୟତି, ଯଦା ବୟं ଲଘବଃ ତଦା ଅସ୍ମାକं ବିପତ୍ତିଃ, ପ୍ରତିକ୍ଷଣं ଜୀବନନାଶସ୍ୟ ଆଶଙ୍କା। ବୃହନ୍ମତ୍ସ୍ୟ ଲଘୁମତ୍ସ୍ୟं ଗିଳତି, ତ୍ୱं ମାं ଘଟେ ସ୍ଥାପୟ। ଯଦା ମମ କଳେବରः ବର୍ଦ୍ଧତେ ତଦା ମାं ଜଳାଶये ସୁରକ୍ଷିतं ସ୍ଥାପୟ। ମମ କଳେବର ବୃଦ୍ଧି ହେତୋଃ ଯଦା ଜଳାଶୟः କ୍ଷୁବ୍ଧ ଭବିଷ୍ୟତି ତଦା ମାं ସମୁଦ୍ରେ ପ୍ରବେଶୟ, ତଦା କୋପି ମମ ବିନାଶं କର୍ତ୍ତୁं ନ ସମର୍ଥ। ପିଲାମାନେ, ଯେଉଁ ଅନୁଚ୍ଛେଦଟି ବର୍ତ୍ତମାନ ପଢ଼ିଲେ, ତା ମଧ୍ୟରେ କିଛି ଆମର ବ୍ୟାକରଣ ଅଛି, ସେ ବିଷୟରେ ମୁଁ ଟିକେ ଆଲୋଚନା କରିଦେଉଛି। ମୁଁ ତାକୁ ଟିକେ ପୃଥକ ଭାବରେ ଲେଖିଛି। ଆପଣ ଦେଖନ୍ତୁ, ଲେଖା ହେଇଛି, ପୁରା ସ୍ୱସ୍ୟ ଆଶ୍ରମେ ମନୁ ଆସୀତ୍। ସ୍ୱସ୍ୟ ସମ୍ବନ୍ଧେ ଷଷ୍ଠୀ, ସ୍ୱସ୍ୟ ଆଶ୍ରମେ ଅଧିକରଣେ ସପ୍ତମୀ, ସ୍ୱସ୍ୟ ଆଶ୍ରମେ ମନୁଃ ଆସୀତ୍, ମନୁ କର୍ତ୍ତରି ପ୍ରଥମା। ସ୍ୱସ୍ୟ ସମ୍ବନ୍ଧେ ଷଷ୍ଠୀ, ଆଶ୍ରମେ ଅଧିକରଣେ ସପ୍ତମୀ, ମନୁ କର୍ତ୍ତରି ପ୍ରଥମା। ପ୍ରତ୍ୟହಂ ଶଯ୍ୟାତ୍ୟାଗାତ ଅନନ୍ତରಂ ସମ୍ମୁଖಂ ପ୍ରକ୍ଷାଳୟତି। ଦେଖ, ଶଯ୍ୟାତ୍ୟାଗାତ ଅନନ୍ତରಂ ଶବ୍ଦ ଯୋଗେ ପଞ୍ଚମୀ, ଅନନ୍ତରಂ ଶବ୍ଦ ଯୋଗେ ପଞ୍ଚମୀ। ଶଯ୍ୟାତ୍ୟାଗାତ ପ୍ରଭାତ ବେଳାୟାମ ଅଧିକରଣେ ସପ୍ତମୀ, ଜଳମ କର୍ମଣି ଦ୍ୱିତୀୟା। ଜଳମ ଆନେତୁମ୍ ଲେଖା ହେଇଛି, ଜଳମ ଆନୀତମ୍। ଏକଦା ତସ୍ୟ ମୁଖ ପ୍ରକ୍ଷାଳନାର୍ଥಂ ଜଳମ ଆନୀତମ୍, ଜଳମ କର୍ମଣି ଦ୍ୱିତୀୟା। ମନୁಂ ପ୍ରତିଶବ୍ଦ ଯୋଗେ ଦ୍ୱିତୀୟା। କାଳେ ଆଗତେ ଭାବେ ସପ୍ତମୀ। କାଳକ୍ରମେଣ ପ୍ରକୃତ୍ୟାଦିଭ୍ୟ ତୃତୀୟା। ଜୀବାହା କର୍ତ୍ତରି ପ୍ରଥମା। ଜଳାଶୟ ଅଧିକରଣେ ସପ୍ତମୀ। ଏ ଆପଣମାନେ ଦଶମ ଶ୍ରେଣୀରେ ଯାହା ପଢ଼ିଥିଲେ, ତାଠୁ ଆହୁରି ସହଜ ସରଳ ଏ ବିଷୟଟି। ଆପଣ ଧ୍ୟାନ ସେ ଶୁଣନ୍ତୁ, ବୁଝିପାରିବେ। ଶଯ୍ୟା ତ୍ୟାଗାତ ଯୁକ୍ତ ଅନନ୍ତରମ, ଶଯ୍ୟା ତ୍ୟାଗାଦ ଅନନ୍ତରମ। ବୃହତ ଯୁକ୍ତ ମତ୍ସ୍ୟ, ବୃହନ ମତ୍ସ୍ୟ। ଯେହେତୁ ତ ପରେ ପଞ୍ଚମ ବର୍ଣ୍ଣ ଅଛି, ତେଣୁ ତର ପଞ୍ଚମ ବର୍ଣ୍ଣ ହେଇଯାଇଛି ନ। କହ ଯୁକ୍ତ ଅପି, କୋପି। ତାପରେ ଆମେ ସମାସକୁ ଆସିବା। ପ୍ରତ୍ୟହମ ଅହନି ଅହନି ଅବ୍ୟୟୀଭାବ। ଶଯ୍ୟା ତ୍ୟାଗାତ ଶଯ୍ୟାୟାଃ, ଶଯ୍ୟାୟାଃ ତ୍ୟାଗଃ ତସ୍ମାत् ଷଷ୍ଠୀ ତତ୍। ପ୍ରଭାତ ବେଳାୟାମ ପ୍ରଭାତସ୍ୟ ବେଳା ତସ୍ୟାମ ଷଷ୍ଠୀ ତତ୍। ମୁଖ ପ୍ରକ୍ଷାଳନସ୍ୟ ମୁଖସ୍ୟ ପ୍ରକ୍ଷାଳନಂ ତସ୍ୟ ଷଷ୍ଠୀ ତତ୍। ମୁଖ ପ୍ରକ୍ଷାଳନାର୍ଥಂ ମୁଖ ପ୍ରକ୍ଷାଳନାୟ ଇଦಂ ନିତ୍ୟ ସମାସ। ଜଳପ୍ଲାବନಂ ଜଳସ୍ୟ ପ୍ଲାବନಂ ଜଳପ୍ଲାବନಂ ଷଷ୍ଠୀ ତତ୍। ଜଳ ମଧ୍ୟେ ଜଳସ୍ୟ ମଧ୍ୟେ ଜଳ ମଧ୍ୟେ ଷଷ୍ଠୀ ତତ୍। ପ୍ରତିକ୍ଷଣಂ କ୍ଷଣಂ କ୍ଷଣಂ ପ୍ରତିକ୍ଷଣಂ ଅବ୍ୟୟୀଭାବ। ଜୀବନ ନାଶସ୍ୟ ଜୀବନସ୍ୟ ନାଶଃ ତସ୍ୟ ଷଷ୍ଠୀ ତତ୍। ଜଳାଶये ଜଳାନାମ୍ ଆଶୟଃ ତସ୍ମିନ୍ ଜଳାଶये ଷଷ୍ଠୀ ତତ୍। ତାପରେ ଆମେ ଦେଖିବା ଏଇ ପାରାଗ୍ରାଫ ଦୁଇଟିରେ ଆଉ କ'ଣ ପ୍ରକୃତି ପ୍ରତ୍ୟୟ ଅଛି, ସେ ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖନ୍ତୁ, ଏଇ ଅନୁଚ୍ଛେଦରେ ଥିବା ପ୍ରକୃତି ପ୍ରତ୍ୟୟ ତ୍ୟାଗାତ, ତ୍ୟଜ ଯୁକ୍ତ ଘ, ତ୍ୟଜ ଯୁକ୍ତ ଘ, ତ୍ୟଜ ଯୁକ୍ତ ଯୋଉ ଘ ପ୍ରତ୍ୟୟ ଅଛି ତ୍ୟାଗ, ତାର ପଞ୍ଚମୀ ଏକ ବଚନ ତ୍ୟାଗାତ। ପ୍ରକ୍ଷାଳନମ ପ୍ରକ୍ଷାଳ୍ୟୁଟ୍ ପ୍ରକ୍ଷାଳନମ। ଆନୀତମ ଆନୀତ ଆନୀତମ। ଆଗତ ଆଗମକ୍ତ ଆଗତ ଉକ୍ତବାନ, ବଚ ଯୁକ୍ତ କ୍ତବତୁ ଉକ୍ତବାନ। ପ୍ଲାବନମ ପ୍ଲୁ ଣିଚ୍ ଲ୍ୟୁଟ୍ ପ୍ଲାବନମ। ପ୍ଲାବିତା ପ୍ଲୁ ଣିଚ୍ କ୍ତ, ବହୁବଚନ ଥିବାରୁ ପ୍ଲାବିତା ହେଲା। ଲୀନା ଲି ଯୁକ୍ତ କ୍ତ ଲୀନା, ବହୁବଚନ ଠାରୁ ଲୀନା ହେଲା। ବିପତ୍ତି ବିପଦକ୍ତିନ ବିପତ୍ତି। ସୁରକ୍ଷିତମ ସୁରକ୍ତ ସୁରକ୍ଷିତମ। ବିନାଶମ ବିନସ୍ ଘ ବିନାଶ, ବିନାଶ ବିନସ୍ ଘ ବିନାଶ। ପିଲାମାନେ, ଆପଣଙ୍କର ଫାର୍ଷ୍ଟ ଇୟରରେ ଆପଣଙ୍କ ସନ୍ଧି ବିଚ୍ଛେଦ ଉପରେ ଗୁରୁତ୍ୱ ଦେବେ, ପ୍ରକୃତି ପ୍ରତ୍ୟୟ ଉପରେ ଗୁରୁତ୍ୱ ଦେବେ, ସମାସ ପଢ଼ିବନି। ତାପରେ ସକାଳ ବିଭକ୍ତି ପଢ଼ିବ, ତତ୍ସହିତ ଆପଣଙ୍କର ସ୍ତ୍ରୀ ପ୍ରତ୍ୟୟ ଆଉ ଏକପଦୀକରଣ। ତେଣୁ ସମାସ ତଥାପି ଆମେ କହୁଛୁ, ସମାସ ଆପଣ ଜାଣିଥାନ୍ତୁ, କିନ୍ତୁ ସମାସ ପରୀକ୍ଷା ଆସିବନି। ଆପଣଙ୍କର ସନ୍ଧି ଆସିବ, ସକାରଣ ବିଭକ୍ତି ଆସିବ, ପ୍ରକୃତି ପ୍ରତ୍ୟୟ ଆସିବ। ଏବେ ଅନୁଚ୍ଛେଦଟି ପଢ଼ିବା ଏବଂ ବୁଝିବା। ପିଲାମାନେ ଦେଖନ୍ତୁ, ପୁରା ସ୍ୱସ୍ୟ ଆଶ୍ରମେ ମନୁ ଆସିତ। ପୁରା ବା ପ୍ରାକ୍ ମନୁ ସ୍ୱସ୍ୟ ଆଶ୍ରମେ ଆସିତ। ପ୍ରତ୍ୟହಂ ଶଯ୍ୟାତ୍ୟାଗାତ ଅନନ୍ତରಂ ସ ମୁଖಂ ପ୍ରକ୍ଷାଳୟତି। ପ୍ରତ୍ୟହಂ ଶଯ୍ୟାତ୍ୟାଗାତ ଅନନ୍ତରಂ ସ ମୁଖಂ ପ୍ରକ୍ଷାଳୟତି। ଅଧୁନାପି ତାଦୃଶं ବିଧି अस्ति, सर्वे प्रातः ଶଯ୍ୟାତ୍ୟାଗାତ ଅନନ୍ତରं स्वस्य ମୁଖं ପ୍ରକ୍ଷାଳୟତି। ତାଦୃଶं ସ୍ଥିତି अपि ତଦା ଆସୀत्। ସ ମନୁ ତସ୍ମିନ୍ ସମये କିं କରୋତି ନା ଶଯ୍ୟାତ୍ୟାଗାତ ଅନନ୍ତରं ମୁଖं ପ୍ରକ୍ଷାଳୟତି। ପ୍ରଭାତ ବେଳାୟାं ମୁଖ ପ୍ରକ୍ଷାଳନସ୍ୟ ପ୍ରଥା ଅଦ୍ୟାପି ପ୍ରଚଳତି। ମୟା ଉକ୍ତम्, ଅଧୁନାପି ତାଦୃଶं ଜନାः କୁର୍वन्ति କିं ନା ପ୍ରାତଃ ଶଯ୍ୟାତ୍ୟାଗାତ ଅନନ୍ତରं स्वस्य ମୁଖ ପ୍ରକ୍ଷାଳनं କୁର୍वन्ति। ଏକଦା ତସ୍ୟ ମୁଖ ପ୍ରକ୍ଷାଳନାର୍ଥं ଜଳम् ଆନୀତम्। ଅଧୁନା ଯଦା अस्माकं वा वयं सर्वे ଶଯ୍ୟାତ୍ୟାଗାत् ଅନନ୍ତରम् अस्माकं ସ୍ନାନାଗାରं ପ୍ରତି ବୟं ଗଚ୍ଛାମः, परन्तु तस्मिन् समये तादृशं वा तादृशी व्यवस्था नासीत्। स मनु तस्य आश्रमस्य समीपे एक जलाशयः अस्ति, स तत्र गत्वा जलम् आनीय स्वस्य मुखं प्रक्षालयति। अतः लिखितमस्ति, एकदा तस्य मुखप्रक्षालनार्थं जलम् आनीतं। स मुखं करौ यदा प्रक्षालयति, यदा ସ୍ୱସ୍ୟ ହସ୍ତେ ଜଲମ୍ ଆନୀୟ ସ୍ୱସ୍ୟ ମୁଖं ପ୍ରକ୍ଷାଳୟତି, ତଦା ଏକ ମତ୍ସ୍ୟ ତସ୍ୟ ପାଣିତଳम् ଆଗତଃ। ପାଣେः ତଳं ପାଣିତଳं ଷଷ୍ଠୀ ତत् ପାଣି ଇତ୍ୟୁକ୍ତେ ହସ୍तं। ତସ୍ୟ ହସ୍ତେ ଏକ ମତ୍ସ୍ୟ ଆଗଚ୍ଛତି, କ୍ଷୁଦ୍ର ମତ୍ସ୍ୟ ଆଗଚ୍ଛତି। ଯଦା ସ ଜଳାଶये କିମପି ଜଳम् ଆନୀୟ ସ୍ୱସ୍ୟ ମୁଖं ପ୍ରକ୍ଷାଳୟତି, ତସ୍ମିन् ସମये ତସ୍ୟ ହସ୍ତେ ଏକ କ୍ଷୁଦ୍ର ମତ୍ସ୍ୟ ଆଗଚ୍ଛତି। ମତ୍ସ୍ୟ ମନୁं ପ୍ରତି ଉକ୍ତବାନ୍। ତସ୍ମିन् ସମये ସ ମତ୍ସ୍ୟ ମନୁं ପ୍ରତି କଥିତବାନ୍। କିं କଥିତବାନ୍? ମମ ରକ୍ଷାं କୁରୁ। ହେ ମହାଶୟ, ମମ ରକ୍ଷାं କୁରୁ। କହ କଥୟତି? ନା ମତ୍ସ୍ୟ କଥିତବାନ୍ ମନୁं ପ୍ରତି ମମ ରକ୍ଷାं କୁରୁ, କାଳେ ଆଗତେ ଅହं ତବ ରକ୍ଷାं ବିଧାସ୍ୟାମି। ଯଦା ମତ୍ସ୍ୟ କଥୟତି ମନୁं ପ୍ରତି ମହାଶୟ ମମ ରକ୍ଷାं କୁରୁ, କାଳେ ଆଗତେ ଯଦା ସମୟ ଆଗଚ୍ଛତି ଅହं ତବ ରକ୍ଷାं କରିଷ୍ୟାମି। ବିସ୍ମୟସ୍ୟ ବିଷୟ ଭବତି। କ୍ଷୁଦ୍ର ମତ୍ସ୍ୟ ସ କଥୟତି କାଳେ ଆଗତେ ଅହं ତବ ରକ୍ଷାं କରିଷ୍ୟାମି। ତସ୍ମିନ୍ ସମये ମନୁ ଉକ୍ତବାନ୍ ମତ୍ସ୍ୟं ପ୍ରତି କେନ ପ୍ରକାରେଣ ମନୁମ अपृच्छत् କେନ ପ୍ରକାରେଣ ତ୍ୱं ମମ ରକ୍ଷାं କରିଷ୍ୟସି। ଏକ କ୍ଷୁଦ୍ର ମତ୍ସ୍ୟ ଯଦା ପାଣିତଳम् ଆଗତଃ ସାକ୍ଷାତ ଏବ ମନୁं ପ୍ରତି କଥୟତି ମାಂ ରକ୍ଷାं କୁରୁ, ପୁନଶ୍ଚ କଥୟତି କାଳେ ଆଗତେ ଅହं ତବ ରକ୍ଷାं କରିଷ୍ୟାମି। ଏତାଦୃଶं ବଚनं ଶ୍ରୁତ୍वा मनोः मनसि किं न विस्मितः आगच्छति, केन प्रकारेण एष मत्स्य मम रक्षां करिष्यति इति। स साक्षात् एव प्रश्नं पृच्छति त्वं केन प्रकारेण मम रक्षां करिष्यति। साक्षात् एव एतत् श्रुत्वा वा मनोः वचनं श्रुत्वा मत्स्य कथयति शृणु। मत्स्य वदति कालक्रमेण एकदा महत् जलप्लावनं भविष्यति। जलस्य प्लावनं जलप्लावनं षष्ठी तत्पुरुष मया उक्तम्। कालक्रमेण महत् जलप्लावनं भविष्यति, तेन जलप्लावनेन सर्वे जीवा प्लाविताः भविष्यन्ति, धौताः भविष्यन्ति, जलमध्ये लीनाश्च भविष्यन्ति, नष्टाः भविष्यन्ति। तस्मिन् काले अहं तव रक्षां करिष्यामि, अहं तव रक्षां करिष्यामि। मनु एतत् वचनं श्रुत्वा मत्स्यतः एतद् वचनं श्रुत्वा वा मत्स्यात् एतद् वचनं श्रुत्वा मनु साक्षात् पृच्छति केन प्रकारेण वा केन उपायेन त्वाम् अहं रक्षां करिष्यामि। हे मत्स्य कथयतु अहं केन उपायेन केन रूपेण तव रक्षां करिष्यामि इति। साक्षात् एव मत्स्य कथयति यदा वयं लघवः, लघु शब्दस्य बहुवचन लघवः, यदा वयं लघवः तदा अस्माकं विपत्ति प्रतिक्षणं क्षणं क्षणं प्रतिक्षणम् अव्ययीभाव समास प्रतिक्षणं जीवननाशस्य आशंका। कारणं किं जानाति? क्षुद्रमत्स्यं बृहन्मत्स्य गिलति खादति। अतः क्षुद्रमत्स्य कथयति क्षणं क्षणं प्रतिक्षणं किं न अस्माकं जीवननाशस्य आशंका। बृहन्मत्स्य लघुमत्स्यं गिलति, एतादृशं विधि वर्तते। बृहन्मत्स्य लघुमत्स्यं गिलति, त्वं मां घटे स्थापय, एक कुम्भे, एक घटे, एक पात्रे, तत्र मां नीत्वा तत्रैव स्थापय। यदा मम कलेवर वृद्धि कलेवर वर्धते तदा मां जलाशये सुरक्षितं स्थापय। क्रमशः मत्स्यस्य आकार बृहत् भविष्यति। यदा तस्य आकार वृद्धि भवति वा वर्धते तदा मां नीत्वा एक जलाशये स्थापय। मम कलेवर वृद्धि हेतोः यदा जलाशय क्षुद्र भविष्यति। ପିଲାମାନେ ଟିକେ ଓଡ଼ିଆକୁ ଆଉଛି। ବେଳେବେଳେ ଆପଣମାନେ ବାପାଙ୍କୁ କୁହନ୍ତି, ବାବା ମୋର ଚପଲଟା ଛୋଟ ହେଇଗଲାଣି, ମୋ ପାଇଁ ଆଉ ଗୋଟେ ଚପଲ କିଣିଦିଅନ୍ତୁ। ବାପା ମୋ ଜୋତାଟା ମୋତେ ଆଉ ହେଉନି, ଛୋଟ ହେଇଗଲାଣି, ଗୋଟେ ଜୋତାଟେ କିଣିଦିଅନ୍ତୁ। ଏ ପ୍ରକାର କଥା ନିଶ୍ଚିତ ଆପଣ ବାପା ମାଆଙ୍କୁ କହିଥିବେ। ସେ ଟିକେ ଧ୍ୟାନ ଦିଅନ୍ତୁ। ଆପଣ କେବେ କହିନଥିବେ ବାବା ମୋ ଗୋଡ଼ଟା ବଡ଼ ହେଇଗଲାଣି, ମୋ ପାଇଁ ଆଉ ଗୋଟେ ଚପଲ ଜୋତାଟି କିଣି ଦିଅନ୍ତୁ। କିନ୍ତୁ ମନେ ରଖ ପିଲାମାନେ, ଜୋତା ଛୋଟ ହୁଏନି କି ଜୋତା ବଡ଼ ହୁଏନି। ଆପଣଙ୍କର ପାଦର କଳେବର ବୃଦ୍ଧି ହେଇଯାଏ। ଆପଣ କୁନି ପିଲା ଥାଆନ୍ତି, ଆପଣ କୁନି ପାଦଟି ଥାଏ। ଆପଣ ଯଦି ବୟସର ଅଭିବୃଦ୍ଧି ହେଲା, ସେଇ କୁନି ପାଦଟି ଆସ୍ତେ ଆସ୍ତେ ବଢ଼ିଯାଏ। ଦେଖ, ଏଠି ମାଛ କେତେ ସୁନ୍ଦର କଥା କହୁଛି, କଳେବର ବୃଦ୍ଧି ହେତୁ ହଉ, ମୋର ପାଦର ବଡ଼ ହେଇଥିବାରୁ ବାପା ମୋ ପାଇଁ ଗୋଟେ ଜୋତାଟି କିଣିଦିଅ। ଅତ୍ର ମତ୍ସ୍ୟ କଥୟତି ମମ କଳେବର ବୃଦ୍ଧି ହେତୋ ଜଳାଶୟ କ୍ଷୁଦ୍ର ଭବିଷ୍ୟତି। ମମ କଳେବର ବୃଦ୍ଧି ହେତୁ ଯଦା ଜଳାଶୟ କ୍ଷୁଦ୍ର ଭବିଷ୍ୟତି ତଦା ମାಂ ସମୁଦ୍ରେ ପ୍ରବେଶ, ମୋତେ ସମୁଦ୍ରରେ ନେଇକରି ପ୍ରବେଶ କରାଅ। ତଦା କୋପି ମମ ବିନାଶಂ କର୍ତ୍ତୁಂ ନ ସମର୍ଥ। ମତ୍ସ୍ୟ କଥୟତି ତସ୍ମିନ୍ ସମये ନ କୋପି ମମ ବିନାଶಂ କର୍ତ୍ତୁಂ ସମର୍ଥ, କାରଣं ମମ କଳେବର ବୃଦ୍ଧି ଭବତି, ମମ କଳେବର ବିଶାଳ ଭବତି। ଅତଃ अस्मात् कारणात् न कोऽपि तस्य विनाशं कर्तुं शक्नोति। अनेन प्रकारेण हे मनु, हे महाशय, मम रक्षां भवान् कुरु। एवं भवति मनोः प्रति मत्स्यस्य निवेदनम्। छात्राः पश्यन्तु, अहं ମନୁମତ୍ସ୍ୟାଖ୍ୟାନସ୍ୟ ପ୍ରଥମ ଅନୁଚ୍ଛେଦ, ମନୁମତ୍ସ୍ୟାଖ୍ୟାନମ୍ ପ୍ରବନ୍ଧସ୍ୟ ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ ଅହं ସଂସ୍କୃତ ଭାଷୟା କଥିତବାନ୍। परन्तु କଥନସ୍ୟ ଅଭିପ୍ରାୟ ଏବଂ ଭବତି, କ୍ଷୁଦ୍ର କ୍ଷୁଦ୍ର ବାକ୍ୟ ମାଧ୍ୟମେନ ଭବାନ୍ ସ୍ୱସ୍ୟ ମନୋଭାବ ସ୍ଥାପୟତୁ। କ୍ଷୁଦ୍ର କ୍ଷୁଦ୍ର ବାକ୍ୟ ମାଧ୍ୟମେନ ସଂସ୍କୃତ ଭାଷୟା ସର୍ବେ କଥୋପକଥनं କୁର୍ୱन्तୁ। ଏତଦ୍ ଭବତି ମମ ଲକ୍ଷ୍ୟ। अस्मात् कारणात् अहं संस्कृतेन ଅନୁଚ୍ଛେଦଦ୍ୱୟं ପାଠିତବାନ୍। ଭବାନ୍ ଅଧୁନା ଶୃଣୋତୁ, ଓଡ଼ିଆ ଭାଷାୟାं କଥୟିଷ୍ୟାମି। ଅତି ସୁନ୍ଦର, ସହଜ, ସରଳ ପାଠଟି। ପୁରା ସ୍ୱସ୍ୟ ଆଶ୍ରମେ ମନୁ ଆସୀତ୍। ପୂର୍ବେ ନିଜର ଆଶ୍ରମରେ ମନୁ ରହୁଥିଲେ। ପ୍ରତ୍ୟହಂ ଶଯ୍ୟା ତ୍ୟାଗାତନନ୍ତରं ସ ମୁଖಂ ପ୍ରକ୍ଷାଳୟତି। ପ୍ରତିଦିନ ଶଯ୍ୟା ତ୍ୟାଗ ପରେ ସେ ମୁଖକୁ ଧୌତ କରନ୍ତି। ପ୍ରଭାତ ବେଳାରେ ବା ସକାଳ ସମୟରେ ମୁଖ ପ୍ରକ୍ଷାଳନର ବ୍ୟବସ୍ଥା ଆଜି ମଧ୍ୟ ରହିଅଛି। ଏକଦା ବା ଥରେ ତାଙ୍କର ମୁଖ ପ୍ରକ୍ଷାଳନ ସମୟରେ ସେ ଆଞ୍ଜୁଳାରେ କିଛି ଜଳ ଆଣିଲେ। ସେ ଜଳ ଆଣିବା ସମୟରେ ଗୋଟିଏ କ୍ଷୁଦ୍ର ମାଛ ତାଙ୍କ ହାତକୁ ଆସିଗଲା। ମତ୍ସ୍ୟ ବା ସେ ମାଛଟି ମନୁ ପ୍ରତି କହିଲେ, ମନୁକୁ କହିଲେ, ମୋର ରକ୍ଷା କର, ସମୟ ଆସିଲେ ମୁଁ ତୁମର ରକ୍ଷା କରିବି। ଆଶ୍ଚର୍ଯ୍ୟର କଥା, କ୍ଷୁଦ୍ର ମାଛ ଆଡ଼େ କହୁଛି ମୋତେ ରକ୍ଷା କର, ପୁଣି ସମୟ ଆସିଲେ ମୁଁ ତୁମର ରକ୍ଷା କରିବି। ଏ ପ୍ରକାର କୌତୂହଳ ମନୁଙ୍କ ମନରେ ସୃଷ୍ଟି ହେଇଥିଲା। ମନୁ ସ୍ୱତଃପ୍ରବୃତ୍ତ ଭାବରେ ସେ ମତ୍ସ୍ୟକୁ ପ୍ରଶ୍ନ କଲେ, ତୁମେ କିପରି ମୋତେ ରକ୍ଷା କରିବ? ସେ କହିଲେ, କାଳକ୍ରମରେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏକ ଜଳପ୍ଲାବନ ହେବ ବା ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ, ଜଳପ୍ଲାବନ ହେବ। ସେ ଜଳପ୍ଲାବନରେ ସମସ୍ତେ ଧୋଇ ହେଇଯିବେ, ସମସ୍ତେ ଲୀନ ହେଇଯିବେ। ତା ଦ୍ୱାରା କ'ଣ ହେବ? ସମସ୍ତେ ଲୀନ ହେଇଯିବେ। ସେଇ ଯେଉଁ ସମୟ, ଯେଉଁ ଜଳପ୍ଲାବନ ହେବ, ସବୁ ଜୀବମାନେ ଧୋଇ ହେଇଯାଉଥିବେ, ଲୀନ ହେଇଯାଉଥିବେ, ନଷ୍ଟ ହେଇଯାଉଥିବେ, ସେଇ ସମୟରେ ମୁଁ ତୁମର ରକ୍ଷା କରିବି। ଛୋଟିଆ ମାଛର କଣ୍ଠରୁ ଏ କଥା ଶୁଣି ମନୁ କହିଥିଲେ, ଠିକ୍ ଅଛି, କେଉଁ ଉପାୟରେ ମୁଁ ତୁମକୁ ପାଳନ କରିବି? ତୋ ମନରେ ପ୍ରଶ୍ନ ଆସୁଥିବ, ମୁଁ ମାଛ କ'ଣ କଥା କହେ? ପିଲାମାନେ, ସବୁ ଜୀବ ନିଜର ମନୋଭାବକୁ ପ୍ରକାଶ କରନ୍ତି। ଆମର ଜ୍ଞାନର ଅଭାବ ଦୃଷ୍ଟିରୁ ଆମେ ସେମାନଙ୍କର ମନୋଭାବ ବୁଝିପାରୁନାହୁଁ। ଯେତେବେଳେ ଆମ ପାଖରେ ଆମେ ଆତ୍ମଜ୍ଞାନୀ ହେଇଯିବା, ଆତ୍ମାବତ୍ ସର୍ବଭୂତେଷୁ, ସବୁ ଭୂତରେ, ସବୁ ଜୀବମାନଙ୍କ ଶରୀରରେ ଆତ୍ମା ବିଦ୍ୟମାନ, ଆମେ ସମସ୍ତଙ୍କୁ ଭଲ ପାଇବା, ଆମେ ସେମାନଙ୍କର ଭାଷା ବୁଝିପାରିବା। ତଥାପି ଏ କଥା ଆପଣଙ୍କର ମୋ କଥା ଶୁଣି ବିଶ୍ୱାସ ହେଉନଥିବ। ଆଉ ଗୋଟେ ଛୋଟିଆ ଉଦାହରଣ ଦେବି। ଆପଣ ଘରେ ଗୋଟେ କୁକୁର ରଖିଥାନ୍ତୁ। ଦେଖ, କୁକୁରର କ'ଣ ଅସୁବିଧା ହେଲା, କୁକୁର କେଁ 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 ହେଲା, ଆପଣ ଧାଇଁ ଯିବେ, ତାର କ'ଣ ଅସୁବିଧା ହେଲେ ଆପଣ ତା ମନୋଭାବ ବୁଝିପାରୁଥିବେ, କାରଣ ତାକୁ ଆପଣ ଅତିଶୟ ଭଲ ପାଉଛନ୍ତି। ଘରେ ଗୃହପାଳିତ କୁକୁରଟିକୁ ଆପଣ ଅତିଶୟ ଭଲ ପାଉଥିବାରୁ ତାର ମନୋଭାବ ଆପଣ ବୁଝିପାରୁଛନ୍ତି। କୁକୁରର ଭାଷା ମଧ୍ୟ ଆପଣ ବୁଝିପାରୁଛନ୍ତି। ଆପଣ ଯାହା କହୁଛନ୍ତି, କୁକୁର ମଧ୍ୟ ତାହା ବୁଝିପାରୁଛି। ପ୍ରତ୍ୟେକ ଜୀବକୁ, ଯେହେତୁ ଆମେ ଭଗବାନଙ୍କର ସନ୍ତାନ, ସମସ୍ତ ଜୀବର ଶରୀରରେ ସେ ଭଗବାନଙ୍କର ସତ୍ତା ନିହିତ, ସେଇ ଦିବ୍ୟ ଆତ୍ମା, ସେଇ ଜ୍ଞାନୀ ଯେ ସମସ୍ତଙ୍କ ଶରୀରରେ ଭଗବାନଙ୍କର ସେ ସୂକ୍ଷ୍ମ ଆତ୍ମାକୁ ଅନୁଧ୍ୟାନ କରିପାରନ୍ତି, ଦେଖିପାରନ୍ତି, ଜାଣିପାରନ୍ତି, ସମସ୍ତ ଜୀବର ଭାଷାକୁ ଅନାୟାସରେ ସେ ବୁଝିପାରନ୍ତି। ଏହି କାରଣରୁ ଆମେ କହୁଛୁ ମନୁଙ୍କ ସହିତ ମାଛର କଥୋପକଥନ କଥା। ଠିକ୍ ଅଛି। ମାଛ କହୁଛି, ଯେତେବେଳେ ଆମେମାନେ ଛୋଟ, ଆମେମାନେ ଲଘୁ, ଆମେମାନେ ଛୋଟ, ସେତେବେଳେ ଆମମାନଙ୍କ ପ୍ରତି ବହୁତ ବିପତ୍ତି ଅଛି, ବହୁତ ବିପଦ ରହିଛି। ପ୍ରତି କ୍ଷଣରେ ଆମର ଜୀବନ ନାଶର ଆଶଙ୍କା ରହିଛି। ଆମେ ଯାଉ ଯାଉ ଆଉ କିଛି ବୃହତ ମାଛ ଆସି ଆମ ମଧ୍ୟ ଅନାୟାସରେ ଖାଇଦିଏ। ଏଣୁ ଆପଣ ମୋତେ ନେଇଯାଆନ୍ତୁ, ଗୋଟେ ଜଳାଶୟ, ଗୋଟେ ପାତ୍ରରେ, ଗୋଟେ ଘଟରେ ସ୍ଥାପନ କରନ୍ତୁ, ରଖନ୍ତୁ। ଯେତେବେଳେ ସେ ମୁଁ ବଡ଼ ହେଇଯିବି, ମୋତେ ନେଇକି ଗୋଟେ ଜଳାଶୟରେ ଆପଣ ସ୍ଥାପନ କରିବେ। ମୋର କଳେବର ବୃଦ୍ଧି ହେବାରୁ ବା ମୋ ଶରୀରର ଅଭିବୃଦ୍ଧି ହେତୁ ଯଦି ଜଳାଶୟ ଛୋଟ ହେଇଗଲା, ସେଇ ସମୟରେ ମୋତେ ନେଇ ସମୁଦ୍ରରେ ସ୍ଥାପନ କରନ୍ତୁ, ଆଉ ସେ ସମୟରେ ମୋତେ ଆଉ କିଏ ବିନାଶ କରିପାରିବେ ନାହିଁ। ଏ ଘଟଣାର ବହୁତ ପୃଷ୍ଠଭୂମି ରହିଛି, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏହି ଅନୁଚ୍ଛେଦକୁ ଆଧାର କରି ମୁଁ କିଛି ପ୍ରଶ୍ନ ଦେଉଛି, ସଂକ୍ଷିପ୍ତ ପ୍ରଶ୍ନ, ଆପଣ ଦୟାକରି ଲେଖିବେ। ଏହି ବିଷୟଟି ଆଦୌ ଜଟିଳ ନୁହେଁ ଏବଂ ସଂସ୍କୃତରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯେଉଁ କ୍ଷୁଦ୍ର ଉତ୍ତର ପ୍ରଶ୍ନ ଦେବି, ତାର ଉତ୍ତର ସଂସ୍କୃତରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ସମସ୍ତେ ମେଧା ଛାତ୍ରଛାତ୍ରୀ, ସମସ୍ତେ ବହୁତ ଭଲ ପିଲା, ସଂସ୍କୃତରେ ଆପଣମାନଙ୍କର ଯଥେଷ୍ଟ ଜ୍ଞାନ ଅଛି। ମୁଁ ଆଉ ଥରେ କହିବି, ଅନଭ୍ୟାସେ ବିଷମ ବିଦ୍ୟା ଅର୍ଜନେ ଭୋଜନ ବିଷ। ଆପଣଙ୍କ ପାଖରେ ଯେଉଁ ସଂସ୍କୃତ ଜ୍ଞାନ ଅଛି, ଯେଉଁ କାରକ ବିଭକ୍ତିର ଜ୍ଞାନ ଅଛି, ଯେଉଁ ଶବ୍ଦ ରୂପର ଜ୍ଞାନ ଅଛି, ତାକୁ ଟିକେ ପ୍ରୟୋଗ କରି ଶିଖନ୍ତୁ। ସେ ଯେଉଁ ସଂସ୍କୃତ ଭାଷା ଉପରେ ଲାଗିଥିବା ଧୂଳି ମଳି ବା କିଛି ଧୂଳି ମଳି ବା କିଛି ମଳିନତା ରହିଛି, ତା ସ୍ୱତଃ ପରିଷ୍କାର ହେଇଯିବ। ଆପଣଙ୍କ ଦ୍ୱାରା ହିଁ ସଂସ୍କୃତର ପ୍ରଚାର ହେବ, ପ୍ରସାର ହେବ। ଧନ୍ୟବାଦ।